ଭିଜନକୁ ମ୍ୟାଚ୍ କରିବା ପାଇଁ ଆମେ ଆମର 100% ଦେଇଛୁ ବୋଲି ମୁଁ ଆଶା କରୁଛି। ଯାହାକି ମୋକୋବଟରେ ଏକ୍ସପିରିଏନ୍ସ ଏତେ ଭଲ, ଆପଣ ଆଇମ୍ୟାକ୍ସରେ ଦେଖିପାରିବେ। ସେଥିରେ ରିଆକ୍ସନ୍ ହଉ, କ୍ଲୋଜଅପ୍ ସଟ୍ସ ହଉ, ଇମୋସନ୍ସ ହଉ, ଭଲସେ ଆମେ ଦେଖେଇ ପାରିବା, ଯାହାର କି ପର ଡେ ବଜେଟ୍ ଥିଲା 30 ଲାକ୍ସ।
ନିକଟରେ ରିଲିଜ ହୋଇଛି ବ୍ଲକବଷ୍ଟର ମୁଭି ଗେମ୍ ଚେଞ୍ଜର। ଗେମ୍ ଚେଞ୍ଜର ମୁଭିରେ ନିଜର ସ୍କିଲ୍ସ ଦେଖାଇଛନ୍ତି ଓଡ଼ିଆ ପୁଅ। ପୁରୀରୁ ଯାତ୍ରା ଆରମ୍ଭ କରି ଗେମ୍ ଚେଞ୍ଜର ମୁଭିରେ ଆସିଷ୍ଟାଣ୍ଟ ଡିରେକ୍ଟର ଭାବେ କାମ କରିଛନ୍ତି। ଆମ ସହିତ ଅଛନ୍ତି ଆସ୍ପାୟାରିଂ ଡିରେକ୍ଟର ଅଜିତ। ତେବେ ଚାଲନ୍ତୁ ତାଙ୍କ ସହିତ କଥା ହେବା। ଅଜିତ, ଲୋକାଲ 18କୁ ସ୍ୱାଗତ କରୁଛି।
ନମସ୍କାର, ଜୟ ଜଗନ୍ନାଥ।
ଯାତ୍ରା ପୁରୀରୁ ଗେମ୍ ଚେଞ୍ଜର ପର୍ଯ୍ୟନ୍ତ କେମିତି ଥିଲା?
ବହୁତ ଭଲ ଥିଲା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆଜି ମୁଁ ଗେମ୍ ଚେଞ୍ଜର ଭଳିଆ ବିଗ୍ ବଜେଟ୍ ମୁଭିରେ କାମ ପାଇପାରୁଛି। ତା ପାଇଁ ମୋତେ ବହୁତ ଜଣ ବି ସାହାଯ୍ୟ କରିଛନ୍ତି ଆଉ ମୋର ବି କିଛି କଷ୍ଟ ରହିଛି। ଯେହେତୁ କି ଓଡ଼ିଆ ପୁଅ ହେଇ ତେଲୁଗୁ ମୁଭିରେ କାମ କରିବା ବହୁତ କଷ୍ଟ, କାହିଁକିନା ତେଲୁଗୁ ମୁଭିରେ କାମ କରିବା ପାଇଁ ତେଲୁଗୁ ସ୍କ୍ରିପ୍ଟ ଜାଣିଥିବା ଦରକାର, ଆକ୍ଟରଙ୍କ ସହିତ ତେଲୁଗୁ କଥାବାର୍ତ୍ତା କରିପାରିବା ଦରକାର। ସୋ ସେଇ ହିସାବରେ ମୁଁ ତେଲୁଗୁ ଶିଖିଲି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଁ କ୍ୟାରିୟର ଷ୍ଟାର୍ଟ କରିଥିଲି। ସୋ ସେଇଠି ସ୍କିଲ୍ସ ଗେନ୍ କଲା ପରେ ବହୁତ ଲୋକଙ୍କ ସାହାଯ୍ୟ ଯୋଗୁଁ ମୁଁ ଆଜି ଗେମ୍ ଚେଞ୍ଜର ପର୍ଯ୍ୟନ୍ତ ପହଞ୍ଚି ପାରିଛି।
ଅଜିତ, 450 କୋଟିର ଫିଲ୍ମ ପ୍ରଥମ ଦିନ କଲେକ୍ସନ କରିଛି 200 କୋଟି। ଆପଣ ସେଟ୍ ଉପରେ ରହିଛନ୍ତି, ତେବେ ୟାର ଟେକ୍ନିକାଲ ଆସେଟ୍ ସବୁ କ'ଣ ଥିଲା ମୁଭିର?
ଟେକ୍ନିକାଲ ଆସେଟ୍ସ ମିନ୍ସ ମୁଭି 450 କୋଟି ମୁଭିରେ ତ ବହୁତ କିଛି ପଇସା ଖର୍ଚ୍ଚ ହେଇଛି। ଆଉ ବହୁତ କିଛି ପଇସା ଖର୍ଚ୍ଚ ହେବାର ପଛର ରହସ୍ୟ ହେଉଛି, ମୁଭିରେ ଆମର ଅଛି ପାଞ୍ଚଟା ସଙ୍ଗ। ପାଞ୍ଚଟା ସଙ୍ଗ, ପର ସଙ୍ଗ 30 କ୍ରୋର୍ସ ଖର୍ଚ୍ଚ ହେଇଛି। ଫର୍ଷ୍ଟ ସଙ୍ଗ ରା ମାଚା ମାଚା ସଙ୍ଗ ଆପଣ ଦେଖିବାକୁ ପାଇବେ, ଯୋଉଟାକି ଇଣ୍ଡିଆର ସବୁ ପ୍ରକାର ଆର୍ଟିଷ୍ଟ ସେଥିରେ ଦେଖିବାକୁ ମିଳିବେ। ପାଖାପାଖି 2000 ଡ୍ୟାନ୍ସର୍ସ ଆଉ ପାଖାପାଖି ରଣପା, ଓଡ଼ିଶାର ବିଭିନ୍ନ କଲଚର, ଆନ୍ଧ୍ରାର ବିଭିନ୍ନ କଲଚର, ଅଲ୍ ଓଭର ଇଣ୍ଡିଆର ବିଭିନ୍ନ କଲଚରକୁ ଆମେ କଲେକ୍ଟ କରିକିନା ଗୋଟେ ହିରୋ ଇଣ୍ଟ୍ରୋଡକ୍ସନ ସଙ୍ଗ ବନେଇଛୁ, ଯାହାର କି ବଜେଟ୍ ଥିଲା 30 to 35 crores।
ଯଦି ଆମେ କଥା ହେବା, ଏଥିରେ ଭିଏଫଏକ୍ସ ରେ ବି ସେଇଭଳି କାମ ହୋଇଛି। ତେବେ ଏଥିରେ ବହୁତ ଆକ୍ସନ ସିନ୍ ମଧ୍ୟ ଦେଖିବା ପାଇଁ ମିଳୁଛି। ୟା ସହିତ ଟେକ୍ନିକାଲି ଡ୍ରୋନ୍ ସଟ୍ ହଉ, ବିଭିନ୍ନ ଡିଫରେଣ୍ଟ ଡିଫରେଣ୍ଟ ଆସ୍ପେକ୍ଟରୁ ସୁଟ୍ କରାଯାଇଛି। କ'ଣ କ'ଣ ଥିଲା ସେସବୁର ଯଦି ମାହୋଲ କହିବା, ଇଭିନ୍ if ଆମେ ଦେଖୁଛୁ ଏଥିରେ ହେଲିକପ୍ଟର ୟୁଜ୍ କରାହେଇଛି, ତ ଏଇଟାକୁ ବଜେଟ୍ କେମିତି ଜଷ୍ଟିଫାଏ କରୁଛି?
ତେଲୁଗୁ ଇଣ୍ଡଷ୍ଟ୍ରି ପର ଡେ ବଜେଟ୍ ପାଖାପାଖି ଆରାଉଣ୍ଡ ସ୍ମଲ୍ ଫିଲ୍ମ ବଜେଟକୁ ନେଲେ ଆମର 5 lakhs to 7 lakhs ରହୁଛି। ସୋ କିନ୍ତୁ ଆମର ପର ଡେ ବଜେଟ୍ ଥାଉ 40 to 50 lakhs around। କାରଣ ବହୁତ ଜାଗାରେ ଆମେ କାର୍ସ, ଭେହିକଲ୍ସ ଦେଖେଇଛୁ, କାରଣ ହିରୋର କ୍ୟାରେକ୍ଟର ଯେହେତୁ ଗୋଟେ କଲେକ୍ଟର ଥିଲେ, ସୋ କଲେକ୍ଟର ପାଇଁ କନଭେ ଭେହିକଲ୍ସ ଦରକାର। ଆଉ ଯୋଉଟା ବି ଆମର ଇଲେକ୍ସନ କମିଶନ ସିନ୍ସ ଥିଲା, ତା ପାଇଁକା ଥାଉଜେଣ୍ଡସ୍ ଅଫ କ୍ରାଉଡ୍ସ ଦରକାର। ସେ କ୍ରାଉଡ ଭିତରେ ଆମେ ଗୋଟେ ସ୍ପେଶାଲ କ୍ୟାମେରା ୟୁଜ କରୁଛୁ। ସେ କ୍ୟାମେରାର ନାଁ ଥିଲା ମୋକୋବୋଟ, ଯାହାକି ମୋକୋବୋଟରେ ଏକ୍ସପିରିଏନ୍ସ ଏତେ ଭଲ, ଆପଣ ଆଇମ୍ୟାକ୍ସରେ ଦେଖିପାରିବେ। ସେଥିରେ ରିଆକ୍ସନ ହଉ, କ୍ଲୋଜଅପ୍ ସଟ୍ସ ହଉ, ଇମୋସନ୍ସ ହଉ, ଭଲସେ ଆମେ ଦେଖେଇ ପାରିବା, ଯାହାର କି ପର ଡେ ବଜେଟ୍ ଥିଲା 30 ଲାକ୍ସ।
ଅଜିତ, ଅନ୍ this set ଆପଣଙ୍କର ଭୂମିକା କ'ଣ ଥିଲା?
ଗେମ୍ ଚେଞ୍ଜରରେ ମୁଁ ଆସୋସିଏଟ୍ ଡାଇରେକ୍ଟର ଥିଲି। ସୋ ଆସୋସିଏଟ୍ ଡାଇରେକ୍ଟର କାମ ହେଉଛି ଗୋଟେ ଡିପାର୍ଟମେଣ୍ଟ ସମ୍ଭାଳିବା, ଓକେ। ଯେହେତୁ ଡାଇରେକ୍ଟରଙ୍କ ଅଣ୍ଡରରେ ବିଭିନ୍ନ ଆସୋସିଏଟ୍ ଡାଇରେକ୍ଟର ଥାନ୍ତି, ଆମ ଗେମ୍ ଚେଞ୍ଜର ମୁଭିରେ 12 ଜଣ ଆସିଷ୍ଟାଣ୍ଟ ଡାଇରେକ୍ଟର ଥିଲେ ବା ଆସୋସିଏଟ୍ ଡାଇରେକ୍ଟର ଥିଲେ, ତାଙ୍କ ଭିତରୁ ମୁଁ ଅନ୍ୟତମ, ଓକେ। ସୋ ମୋର କାମ ଏଇଆ ଥିଲା କି atmosphere establishment। So atmosphere establish means ଗୋଟେ ସିନ୍, ଗୋଟେ ଯୋଉଟା ବି ଆପଣ ଦେଖୁଛନ୍ତି ସିନ୍, ଗୋଟେ କ୍ରାଉଡ ସିନ୍ ହଉ, ଗୋଟେ ଇଲେକ୍ସନ ସିନ୍ ହଉ, ଯୋଉ କି ହିରୋ ଏଣ୍ଟ୍ରି ହଉ, ହିରୋ ଏକ୍ଜିଟ୍ ହଉ। ସୋ ଏଇ ଏଷ୍ଟାବ୍ଲିଶମେଣ୍ଟ ସର୍ଟରେ କୋଉଠି କ୍ୟାରେକ୍ଟର କ'ଣ କେମିତି ମୁଭମେଣ୍ଟ କରିବେ, କ'ଣ କରିବେ, କାହାର ବିହେଭିୟର କ'ଣ ରହିବ, କୋଉ ଆର୍ଟିଷ୍ଟର ଡାଇଲଗ କ'ଣ ରହିବ, ଏମିତି ସବୁ କାମ ମୋର ଥିଲା। ତା ଛଡ଼ା ଆର୍ଟିଷ୍ଟ ମାନଙ୍କୁ କେମିତି ସିନ୍ ବୁଝେଇବା ଆଉ ଡିରେକ୍ଟର ଆସିବା ଆଗରୁ କେମିତି ଆଟମୋସ୍ଫିୟରକୁ ବିଲ୍ଡ କରିବା, ଏସବୁ ଜିନିଷ ମୁଁ ସମ୍ଭାଳୁଥିଲି।
ଗୋଟେ ଗୋଟେ ସିନ୍ରେ ଆମେ ଦେଖିଛୁ ଯେ 200, 300, 400 କ୍ରାଉଡ ରହୁଥିଲେ। ତାଙ୍କୁ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟରରେ ପାର୍ଟ କରାଯାଇଥିଲା। ଏକା ସାଙ୍ଗରେ ଏତେ ବଡ କ୍ରାଉଡକୁ ସମ୍ଭାଳିବା, ହାଉ is it possible?
Actually ତ 200 300 ନୁହଁ, ମୁଁ କହିବାକୁ ଚାହିଁବି ପ୍ରତ୍ୟେକ ଦିନ ଆମ ସିନ୍ରେ, ଏଭ୍ରି ସିନ୍, ଆପଣ ଇଲେକ୍ସନ ସିନ୍ସ ଦେଖନ୍ତୁ କି ପାର୍ଟି ସିନ୍ସ ଦେଖନ୍ତୁ, ଫାଇଟ୍ ସିନ୍ସ ଦେଖନ୍ତୁ, ସବୁଥିରେ ବିଭିନ୍ନ ବହୁତ ମାତ୍ରାରେ କ୍ରାଉଡ ୟୁଜ୍ ହେଇଛନ୍ତି। ସୋ ଫାଇଟ୍ ସିନ୍ସକୁ ଯଦି ଆମେ ଯିବା, ପାଖାପାଖି 1200 ଜଣ ଫାଇଟର୍ସ ଅଛନ୍ତି ଲାଷ୍ଟ କ୍ଲାଇମାକ୍ସ।
1200?
1200 ଜଣ ଫାଇଟର, ଆପଣ ସେଇ ଭିଜୁଆଲ ଦେଖିପାରିବେ ଥିଏଟରରେ। ଓକେ, ସୋ 1200 ଜଣ ଫାଇଟର, ମୋକୋବୋଟ କ୍ୟାମେରା, ହେଲିକପ୍ଟର୍ସ, ଇଲେକ୍ସନ ସେଟଅପ୍, ତା ସହିତ ପାଖାପାଖି 90 ମେମ୍ବର୍ସ କମ୍ପାନୀ ଆର୍ଟିଷ୍ଟ, ରାମଚରଣ ଥିଲେ, ତାପରେ ହିରୋଇନ ଥିଲେ, ବଡ଼ ବଡ଼ ଆକ୍ଟ୍ରେସ୍ ଥିଲେ।
ସୋ ଏ ଭାରି ସେଟଅପ୍ର ବିగ్ ବଜେଟ୍ ସେଟଅପ୍। ସୋ ଶଙ୍କର ସାର୍ଙ୍କ ଭିଜନ is not a ଛୋଟ ଥିଙ୍ଗ, ଓକେ। ସୋ ତାଙ୍କ ଭିଜନକୁ ମ୍ୟାଚ୍ କରିବା ପାଇଁ ଆମେ ଆମର 100% ଦେଇଛୁ ବୋଲି ମୁଁ ଆଶା କରୁଛି।
ଇଣ୍ଡିଆର ଜେମ୍ସ କ୍ୟାମରନ୍ କହିଲେ ଶଙ୍କର ସାର୍ଙ୍କୁ ବୁଝାଏ। ତାଙ୍କ ସହିତ କାମ କରିବାର ଏକ୍ସପିରିଏନ୍ସ କେମିତି ଥିଲା?
ଶଙ୍କର ସାର୍ ତ ରିଏଲି ଜେମ୍ସ କ୍ୟାମରନ୍, କାହିଁକି ନା ତାଙ୍କର ଭିଜନ, ତାଙ୍କର କ୍ରିଏଟିଭିଟି, ତାଙ୍କର ଷ୍ଟାଇଲ ଅଫ୍ ମେକିଂ is Assam. ଯିଏ ବି ତାଙ୍କ ସହିତ କାମ କରିଛି ସେ ଜାଣିଛି। ଆଉ ମୁଁ ବହୁତ ଭାଗ୍ୟବାନ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ତାଙ୍କ ଭଳିଆ ଗ୍ରେଟ୍ ଡାଇରେକ୍ଟରଙ୍କ ପାଖରେ ଆଜ୍ ଏ ଆସିଷ୍ଟାଣ୍ଟ ଡାଇରେକ୍ଟର ଭାବେ ମୁଁ କାମ ପାଇପାରିଛି। ଏହା ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ପ୍ରଥମ କଥା। ସେକେଣ୍ଡ, ତାଙ୍କ ଭିଜନ ସହିତ ମ୍ୟାଚିଂ କରିବା ବେଳେ ଆସିଷ୍ଟାଣ୍ଟ ଡିରେକ୍ଟର ନଥିଲେ ସେ ଜମାରୁ ବି ତାଙ୍କୁ କାମରେ ରଖିବେନି। ଓକେ, ସୋ ଯେହେତୁ ଏଡ଼େ ବଡ଼ ଡାଇରେକ୍ଟର, ତାଙ୍କୁ ଯଦି ଆମେ ତାଙ୍କ ସ୍କ୍ରିପ୍ଟ ଅନୁସାରେ କାମ ନ କରିପାରିବା, ସୋ ଗୋଟେ ଲୋକ ଆମକୁ କ'ଣ ପାଇଁ ନେବ? ଆଉ ମଣିଷ ହିସାବରେ ଦେଖିଲେ ଏତେ କୁଲ୍ ନେଚର ହେଲା। ମୁଁ ବହୁତ ଜଣ ଡାଇରେକ୍ଟର, ପାଖାପାଖି 9 ଜଣ ଡାଇରେକ୍ଟରଙ୍କୁ ମୁଁ ଆସିଷ୍ଟ କରିଛି। ବହୁତ ଜଣ ଆସିଷ୍ଟାଣ୍ଟ, ବହୁତ ଜଣ ଡାଇରେକ୍ଟର କିଏ କୁଲ୍ ଥାନ୍ତି, କିଏ ସେଟ୍ରେ ରାଗନ୍ତି, କମନ୍ କଥା, କାମ ଟାଇମ୍ରେ ସମସ୍ତେ ରାଗିବେ। But is very cool nature. ଆପଣ ବାହାରେ ତାଙ୍କୁ ଦେଖିବେ ଯେମିତି, ସୁଟିଂ ସେଟ୍ରେ ବି ତାଠୁ କୁଲ୍। ହଁ, କାହିଁକି ଏମିତି ରୁହନ୍ତି? ଯେହେତୁ କି ଏତେ ଜଣ ଲୋକଙ୍କୁ ନେଇକିନା ଆମେ କାମ କରୁଛୁ, 5000 10,000 ଲୋକ ପ୍ରତ୍ୟେକ ଦିନ ସୁଟିଂ ସେଟ୍ରେ ରହୁଛନ୍ତି। ସୋ ତାଙ୍କଠୁ ଆମେ କାମ ଆଦାୟ କରିବା ମିନ୍ସ କୁଲ୍ ନେଚର ଫର୍ଷ୍ଟ ଦରକାର, ଯୋଉଟା କି ଆମେ ତାଙ୍କଠୁ ଫର୍ଷ୍ଟ ଶିଖିବା। ନେକ୍ସଟ ସ୍କ୍ରିପ୍ଟ ହଉ କି ନେକ୍ସଟ କାଲି ସୁଟ୍ ହବା ସିନ୍ସ ହଉ, ଯାହା ବି ହଉ, ସେ ଆମକୁ ପର୍ଟିକୁଲାରଲି ଡିଟେଲ୍ସ ଏକ୍ସପ୍ଲେନ କରନ୍ତି। ଇଭେନ୍ କି ଯଦି ଏ ସିନ୍ରେ ପର୍ଟିକୁଲାର ଏଇ ଜାଗାରେ ଗୋଟେ ଫୁଲ ଦରକାର କି ଗୋଟେ ଚା କପ୍ ବି ଦରକାର କି ଧର ହିରୋ ପିନ୍ଧିଥିବା ଗୋଟେ ପେନ୍ ବି ଦରକାର, ତାହା କ'ଣ ହବ, ତାର ପର୍ଟିକୁଲାର ନାଁ କ'ଣ ରହିବ, ପଛପଟେ ଆସୁଥିବା ବୋର୍ଡିଂରେ ହେଡଲାଇନ୍ସ କ'ଣ ରହିବ, A to Z, pin to paper ସେ କ୍ଲିୟରଲି ଆମକୁ ଏକ୍ସପ୍ଲେନ କରନ୍ତି। ଆଉ ଯେହେତୁ ତାଙ୍କର ସେ ଡାଇରେକ୍ସନ ଭିଜନ ସେତେ ବଡ଼, ସେ ତାଙ୍କର ଯୋଉ ବି ମୁଭି ଦେଖିବେ ଆପଣ, ଅପରିଚିତ ହଉ, ଇଣ୍ଡିଆନ୍ସ ହଉ, ରିସେଣ୍ଟ ରିଲିଜ ହେଇଥିବା ଗେମ୍ ଚେଞ୍ଜର ହଉ, ଆହୁରି ବିଭିନ୍ନ ମୁଭି, ସୋ ନାୟକ ଦେଖିଥିବେ ଆପଣ ହିନ୍ଦୀରେ। So is extraordinary movie. So ସେଇ ଭିଜନକୁ ମ୍ୟାଚ୍ କଲା ଭଳିଆ ଯଦି କ୍ରିଏଟିଭିଟି ନ ରହିବ, ଆମେ ଯଦି ସେମିତି କାମ ନ କରିପାରିବା, ସୋ ତାଙ୍କ ଭିଜନକୁ କେମିତି ମ୍ୟାଚ୍ କରିବ?
ଗ୍ଲୋବାଲ ଷ୍ଟାର ରାମଚରଣ, ଆପଣ ତାଙ୍କ ସହିତ କାମ କରିଛନ୍ତି, ତାଙ୍କୁ ସ୍କ୍ରିପ୍ଟ ବୁଝଉଛନ୍ତି, ତେବେ ବ୍ୟକ୍ତିଗତ ଭାବରେ ସେ କେମିତିକା?
ସମସ୍ତଙ୍କ ନଜରରେ ବହୁତ ବଡ଼ ବିగ్ ଷ୍ଟାର, କିନ୍ତୁ ସେ ସୁଟିଂ ସେଟ୍ରେ ବହୁତ ଛୋଟ ପିଲା ଭଳିଆ ରୁହନ୍ତି। କାହିଁକି ନା ଏତେ କୁଲ୍ ନେଚର। ଆମେ ଧର ତାଙ୍କ ପାଖକୁ ଯାଉ ସ୍କ୍ରିପ୍ଟ ବୁଝିବାକୁ, ତାଙ୍କର ଭଲ ଗୁଣ ହଉଛି ସେ ଫ୍ରଣ୍ଟରେ ଗୋଟେ ଟେବୁଲ ଥିବ, ଯିଏ ବି ଆସିଷ୍ଟାଣ୍ଟ ଡାଇରେକ୍ଟର, ମୁଁ ଗୋଟେ ଛୋଟ ଆସିଷ୍ଟାଣ୍ଟ ଡାଇରେକ୍ଟର ହୁଏ କି ଆପ୍ରେଣ୍ଟିସ୍ ହୁଏ, ଯିଏ ବି ହଉ, ଫର୍ଷ୍ଟ ଯିବ ସେ ଚେୟାରରେ ବସିବ। ହଁ, ସେ ଯଦି ତାଙ୍କର କିଛି କୋଲ୍ଡ ଡ୍ରିଙ୍କସ୍, ପାଣି କିଛି ବି ଆଣିଥିବେ, ସେଇଟା ଦେବେ ତମକୁ ପିଇବାକୁ। ତାପରେ ତମ ସ୍କ୍ରିପ୍ଟ, ତମ କାମ ବୁଝିବେ। ମୁଁ ଯେତେବେଳେ ଫର୍ଷ୍ଟ ଯାଇଥିଲି ତାଙ୍କ ପାଖକୁ, ତାଙ୍କ ସହିତ ସ୍କ୍ରିପ୍ଟ ବୁଝେଇଲି, ତାଙ୍କ ସହିତ କାମ କଲି, ଏତେ ସେ ଏମିତି କି ଘରୁ ସେ ଯେତେବେଳେ ଆସନ୍ତି, ଆସିଷ୍ଟାଣ୍ଟ ଡାଇରେକ୍ଟର ମାନଙ୍କ ପାଇଁ ଖାଇବା ବି ନେଇକିନା ଆସନ୍ତି ଘରୁ। ସିଏ ଅଧିକା ଭଲ ହଉଛି ସେ ତାଙ୍କର ମାଙ୍କର ହାତ ଖାଇବା ଖାଇବା ପାଇଁ ପସନ୍ଦ କରନ୍ତି।
ଏଇ ଯୋଉ ଜର୍ଣ୍ଣିରେ ଆପଣ ଗୋଟେ ଜାଗାରେ ଏବେ ଯୋଉ ପହଞ୍ଚିଛନ୍ତି, ଜଣେ ଯଦି ନବାଗତ ହିସାବରେ ଆସୁଛି ଇଣ୍ଡଷ୍ଟ୍ରିକୁ, ସେ କେମିତି ତା ଜର୍ଣ୍ଣି ଷ୍ଟାର୍ଟ କରିବ ଆଉ ଗୋଟେ ତାର ମୁକାମରେ ପହଞ୍ଚି ପାରିବ, କଣ କହିବେ ତାଙ୍କୁ ନେଇକି?
ତେଲୁଗୁ ଇଣ୍ଡଷ୍ଟ୍ରି ବହୁତ ସ୍କୋପ ଅଛି। ବହୁତ ମାନେ ବହୁତ scope। ଯଦି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଆପଣ ଯୋଉ ଫିଲ୍ଡର ବି ହଉ, ଆକ୍ଟିଂ ହଉ, ସିଙ୍ଗିଂ ହଉ, ଡ୍ୟାନ୍ସିଂ ହଉ, କୋରିଓଗ୍ରାଫି ହଉ, film making, script writing, even 24 crafts। ଆମେ ଆଗରେ ଶୁଣିବାକୁ ଚାହୁଁଥିଲୁ, ଶୁଣିବାକୁ ପାଉଥିଲୁ କି film making means 24 craft। ଏଇନା ସେଟା 24 କ୍ରାଫ୍ଟ ବଢିକିନା 68 କ୍ରାଫ୍ଟ ହେଇଗଲାଣି।
Crafts ହେଇଗଲାଣି।
So 68 crafts means every month, ଆଜିକାଲି ତ ସମସ୍ତେ ରିଲ୍ସ ବନଉଛନ୍ତି। Okay, reels means everyone is a actor, everyone is a cameraman, everyone is a director. So ତମ ପାଖରେ ଯଦି କିଛି ବି ସ୍କିଲ୍ସ ଅଛି, ତାକୁ ଯଦି ତମେ ଭଲ ଭାବରେ ପ୍ରେଜେଣ୍ଟେସନ କରିପାରୁଛ, ତ ୱାର୍ଲଡ ୱାଇଡ ଇଣ୍ଡଷ୍ଟ୍ରି ଖୋଲା ଅଛି, ଆପଣ ଆରାମସେ ଯାଇପାରିବେ।
ଅଜିତ, ଆମେ ଆପଣଙ୍କର ଫିଲ୍ମ କେବେ ଦେଖିବା ପାଇଁ ଯାଉଛୁ?
ବହୁତ ଜଲ୍ଦି ହିଁ ଦେଖିବେ, ଯେହେତୁ ସ୍କ୍ରିପ୍ଟିଂ ଷ୍ଟେଜରେ ଅଛି ଆଉ ମୋ ମୁଭିର budget around 10 to 15 crores. So ଗୋଟେ ଫିଲ୍ମ କରିବା ପାଇଁ ବହୁତ ପ୍ରଡକ୍ସନ ହାଉସ୍ ଯିବାକୁ ପଡ଼ିବ, ସ୍କ୍ରିପ୍ଟ ହେରିକା ସବମିଟ୍ କରିବାକୁ ପଡ଼ିବ, it's a long process. So ଯେତେ ଜଲ୍ଦି କାମ ହବ, ମୁଁ ଫର୍ଦର ଷ୍ଟେପ୍ରେ ଯିବି। କିନ୍ତୁ ତା ଆଗରୁ ମୋର କିଛି ଟ୍ରାଏଲ୍ସ ଅଛି, ଯେହେତୁ କି ମୁଁ ନାଗ ଚୈତନ୍ୟଙ୍କ ମୁଭି ସାଇନ୍ କରିଛି ନେକ୍ସଟ ଆସୋସିଏଟ୍ ଏଡି ଭାବେ କାମ କରିବାକୁ। ସୋ ସେ ଫିଲ୍ମ ସୁଟ୍ ପାଇଁ ଏବେ 7 months, means 2025ରେ ମୋର ଫର୍ଷ୍ଟ ମୁଭି ସେଇଟା ଷ୍ଟାର୍ଟ ହେଉଛି। ସୋ ସେଇ ମୁଭି କମ୍ପ୍ଲିଟ୍ କଲା ଭିତରେ ସ୍କ୍ରିପ୍ଟ କାମ ହେରିକା ରେଡି ହେଇଯାଇଥିବ, ପ୍ରଡକ୍ସନ କାମ ଚାଲିଥିବ। ସୋ ତା ଭିତରେ ବି ଆହୁରି ମୋର କିଛି ସର୍ଟ ପ୍ରୋଜେକ୍ଟ ଅଛି ନ୍ୟାସନାଲ ଆୱାର୍ଡ ପାଇଁକା।
କିନ୍ତୁ ମୁଁ ଗୋଟେ କଥା କହିବା ପାଇଁ ଚାହେଁ, ଯେହେତୁ କି ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି କି ମୋ ସର୍କଲରେ ବି ପ୍ରଡ୍ୟୁସର୍ସ ଖୋଜୁଛି। ସୋ ମୋ ପାଖରେ ଏମିତି କିଛି 20ଟା ଷ୍ଟୋରି ଅଛି ଯାହାର ବଜେଟ୍ ମୁଁ ରଖିଛି 30 ଲାକ୍ସ। ଓକେ, ସୋ ଜଣେ ପ୍ରଡ୍ୟୁସର ଯଦି 30 ଲାକ୍ସ ଇନଭେଷ୍ଟ କରନ୍ତି, ତାଙ୍କୁ ୱାନ୍ ଇୟର ଭିତରେ ମୁଁ 3 କ୍ରୋର୍ସ ଦେବା ପ୍ଲାନିଂସ୍ ମୋ ପାଖରେ ଅଛି। କିନ୍ତୁ ତା ପାଖକୁ ମୋତେ ୱାନ୍ ଇୟର ଟାଇମ୍ ଲାଗିବ, ଯେହେତୁ କି ସମସ୍ତଙ୍କୁ ବି ଡାଉଟ୍ ଲାଗିବ, ଯେହେତୁ କି ମୁଭି ରିଲିଜ ହେଲେ 7 ଡେଜ୍, 10 ଡେଜ୍, ୱାନ୍ ୱିକ୍ରେ ପଇସା ରିଲିଜ କରିଦେଉଛି। ସୋ 30 ଲାକ୍ସ ଇନଭେଷ୍ଟ କରି 20ଟା ସର୍ଟ ଫିଲ୍ମ କରିବା ପଛର ରହସ୍ୟ କ'ଣ? ଯେହେତୁ କି ଦେଖନ୍ତୁ, 20ଟା ଯୋଉ ସର୍ଟ ଫିଲ୍ମ, ଆମେ ତାକୁ ନ୍ୟାସନାଲ ଆୱାର୍ଡକୁ ପଠେଇବୁ, ଫିଲ୍ମ ଫେଷ୍ଟିଭାଲ୍ସ ଅଛି, ଫିଲ୍ମ ଫେଷ୍ଟିଭାଲ ଆୱାର୍ଡ ୱିନିଂ। ସୋ ଯେହେତୁ ମୁଁ ସ୍କ୍ରିପ୍ଟ ଲେଖିଛି, ମୋ ସ୍କ୍ରିପ୍ଟ ପ୍ରତି 7 ଇୟର୍ସ ଧରିନା କାମ କରୁଛି, ସୋ ମୁଁ ବିଶ୍ୱାସ କରେ ଯେ ମୋ ମୁଭି ଆୱାର୍ଡ ୱିନିଂ କରିବ ଯେହେତୁ। ଆଉ ଆୱାର୍ଡ ୱିନିଂ ଥ୍ରୁରୁ ଆସିବା ପଇସା ଯୋଉ କଲେକ୍ସନ ହବ, that will go to direct producer. So ଏଇ ପ୍ଲାନିଂରେ ମୋ ପାଖରେ ଏବେ 20ଟା ଷ୍ଟୋରି ଅଲରେଡି ରେଡି ଅଛି। ସୋ ଯିଏ ବି ପ୍ରଡ୍ୟୁସର ଇଣ୍ଟରେଷ୍ଟ ଅଛନ୍ତି, ମୁଁ ତାଙ୍କୁ ଷ୍ଟୋରି ନାରେଟ୍ କରିବି। ଯଦି ସେ ଇନଭେଷ୍ଟ କରନ୍ତି, ୱାନ୍ ଇୟର ଭିତରେ ତାଙ୍କୁ 3 କ୍ରୋର୍ସ ଦେବି।
ଆଚ୍ଛା, ଏବେ ଆପଣ ତାର ଏବେ ମାନେ ମେକିଂ ପ୍ରୋସେସରେ ଅଛନ୍ତି ଯେ ପ୍ରଡ୍ୟୁସର ଜଣେ ଆକମ୍ପାନୀ ହେଲେ ଆପଣ କରିବେ?
ଡେଫିନେଟଲି।
ଅଜିତ, ଆପଣଙ୍କର ନେକ୍ସଟ ମୁଭି ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ମହାପ୍ରଭୁଙ୍କ ଦୟାରୁ ଆପଣଙ୍କ ମୁଭି ଖୁବ୍ ଶୀଘ୍ର ପରଦାକୁ ଆସୁ। ଦର୍ଶକ ବନ୍ଧୁ, ଆମେ ଗେମ୍ ଚେଞ୍ଜର ମୁଭି ବିଷୟରେ ଆଜି ଅଜିତଙ୍କ ଠାରୁ ବହୁତ କିଛି ଜାଣିଲେ। ଆପଣମାନେ ମଧ୍ୟ ନିୟରେଷ୍ଟ ଥିଏଟରକୁ ଯାଆନ୍ତୁ ଏବଂ ଗେମ୍ ଚେଞ୍ଜର ମୁଭିକୁ ଏନ୍ଜୟ କରନ୍ତୁ।